16 ତାରିଖ ମଧ୍ୟରାତ୍ରି ପରେ 12ଟା 13 ମିନିଟ୍ରେ ଆରମ୍ଭ ହେବ ଏକ ଆଂଶିକ ଚନ୍ଦ୍ରଗ୍ରହଣ, ଯାହାକି 5ଟା 24 ମିନିଟ୍ ପର୍ଯ୍ୟନ୍ତ ରହିବ। 12ଟା 13 ମିନିଟ୍ରେ ଯେଉଁ ଗ୍ରହଣଟି ଆରମ୍ଭ ହେବ, ସେତେବେଳେ ଉପଛାୟାରେ ପ୍ରବେଶ କରିବ ଚନ୍ଦ୍ରଟି, ଯେଉଁଟାକୁ ଆମେ ଖାଲି ଆଖିରେ ଦେଖିବା ସମ୍ଭବ ହେବ ନାହିଁ। ରାତି 1:31 ବେଳକୁ ଚନ୍ଦ୍ରଟି ଛାୟାରେ ପ୍ରବେଶ କରିବ ପୃଥିବୀର, ଯେଉଁଟାକି ଏକ ଗାଢ଼ା କଳା ରଙ୍ଗର ଛାଇ। ଆପଣମାନେ ଲକ୍ଷ୍ୟ କଲେ ଦେଖିପାରିବେ, ରାତି 1:30 ବେଳକୁ ଗୋଟିଏ କଳା ରଙ୍ଗର ଛାଇଟେ ଚନ୍ଦ୍ର ଉପରେ ପଡ଼ିବ ଏବଂ ଧୀରେ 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 ଆଗକୁ ବଢ଼ି ରାତି 3ଟା ବେଳକୁ ପ୍ରାୟ ଚନ୍ଦ୍ରକୁ 65% ଘୋଡ଼େଇ ଦେବ। ଏଇଟା ଆଂଶିକ ହୋଇଥିବାରୁ ସର୍ବାଧିକ 65% ହେବ ରାତି 3ଟା ବେଳକୁ। ପୁଣି ରାତି 3ଟା ପରେ ତା ଧୀରେ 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 କମିକି ରାତି 4ଟା 29 ବେଳକୁ ସମ୍ପୂର୍ଣ୍ଣ ଭାବରେ ବାହାରିଯିବ। କିନ୍ତୁ ଗ୍ରହଣଟି ଉପଛାୟାରେ ରହିବ ଚନ୍ଦ୍ରଟି ଆମର 5ଟା 25 ମିନିଟ୍ ପର୍ଯ୍ୟନ୍ତ। ତ 4ଟା 25ରୁ 5ଟା 24 ମିନିଟ୍ ପର୍ଯ୍ୟନ୍ତ, ଯେଉଁଟା ଆମକୁ ଖାଲି ଆଖିରେ ସେଇଟା ଦେଖାଯିବନି। ତେଣୁ ଗ୍ରହଣକୁ ଦେଖିବାର ଉପଯୁକ୍ତ ସମୟ ହେଉଛି ରାତି 1:30ରୁ ରାତି 4:30 ମଧ୍ୟରେ ଏବଂ ସର୍ବାଧିକ ହେବ ରାତି 3ଟା ବେଳେ। ଏବଂ ଆମ ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର, ଏଇଟା ଓଡ଼ିଶାର ସବୁ ଜାଗାକୁ ଦେଖାଯିବ। ଭାରତର କେବଳ ଅରୁଣାଚଳ ପ୍ରଦେଶର କିଛି ଅଞ୍ଚଳକୁ ଛାଡ଼ିଦେଲେ ଭାରତର ମଧ୍ୟ ସବୁ ଅଞ୍ଚଳକୁ ଦେଖାଯିବ। ଏଇଟା ଗୋଟିଏ ଦୁର୍ଲଭ ଦୃଶ୍ୟ, ଯେଉଁଟାକି ଛାତ୍ରଛାତ୍ରୀମାନେ ନିହାତି ଭାବରେ ଦେଖିବା ଉଚିତ। କାରଣ ଯେଉଁ କଥାଟି ସେମାନେ ବହିରେ ପଢ଼ୁଛନ୍ତି, ଗୋଟେ ଗ୍ରହଣ ହେଲେ ପୃଥିବୀର ଛାଇଟି ଚନ୍ଦ୍ର ଉପରେ ପଡ଼େ ଏବଂ ତା ଫଳରେ ଆମର ଗ୍ରହଣ ହୋଇଥାଏ, ସେହିସବୁ ଜିନିଷଟି ସେମାନେ ସିଧାସଳଖ ପ୍ରାକ୍ଟିକାଲି ଆକାଶରେ ଦେଖିପାରିବେ। ଆମର ଗ୍ରହଣ ପରାଗ ନେଇ ଲୋକମାନଙ୍କ ମଧ୍ୟରେ ସବୁବେଳେ ଆଗ୍ରହ ରହିଛି ଏବଂ ୟାକୁ ନେଇ ଅନେକ ଗୁଡ଼ିଏ ଧାରଣା ବହୁତ ପୁରାଣା କାଳରୁ ଚଳି ଆସିଛି। ଯେପରିକି ଆପଣଙ୍କର ମନ୍ଦିରରେ ପୂଜା କରିବା ନାହିଁ, ଖାଦ୍ୟ ଖାଇବା ନାହିଁ, ମହିଳାମାନେ ବାହାରକୁ ଯିବା ନାହିଁ, ଇତ୍ୟାଦି ଇତ୍ୟାଦି। ତ ଏଇଗୁଡ଼ିକ ମୁଁ କହିବି ସେଗୁଡ଼ିକ ବହୁତ ପୁରାତନ କାଳରୁ ଚଳି ଆସିଥିବା ଗୋଟିଏ ନୀତି, ଯାହା ସତ୍ୟ ଉପରେ ବା ବିଜ୍ଞାନ ଉପରେ ପର୍ଯ୍ୟବେସିତ ନୁହେଁ। ଆପଣ ବିଶେଷ କରି ଯେଉଁ ଖାଦ୍ୟ ଖାଇବା କଥା କହୁଛନ୍ତି, ଖାଦ୍ୟ ଖାଇବା ସହିତ ଗ୍ରହଣ ପରାଗର କୌଣସି ସମ୍ପର୍କ ନାହିଁ। ଆପଣ ସାଧାରଣ ଭାବରେ ଖାଇପାରିବେ। ମୁଁ ଏଇଠି ଆପଣଙ୍କୁ ଉଦାହରଣ ଦେବି ଯେ ଯେପରି ଖାଦ୍ୟ ନ ଖାଇବା ପାଇଁ ଯେଉଁମାନେ ବାରଣ କରୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଏଇଟା ଆମର ବୃଦ୍ଧ, ଶିଶୁ, ମହିଳାମାନଙ୍କ ପାଇଁ ଲାଗୁ ହେବ ନାହିଁ। କିନ୍ତୁ ସେମାନେ ମଧ୍ୟ କହୁଛନ୍ତି ଯେ ଖାଦ୍ୟ ଖାଇଲେ ଏହି ସମୟରେ ପାଚନ ଶକ୍ତି କମିଯାଇଥାଏ, ପାଚନ ହୁଏ ନାହିଁ। କିନ୍ତୁ ପ୍ରକୃତରେ ବୁଢ଼ା ଲୋକଙ୍କର ବା ଶିଶୁମାନଙ୍କର ହଜମ କରିବା ଶକ୍ତି କମ୍ ଥାଏ, ଯଦି ସେମାନେ ଖାଇଲେ ତାଙ୍କର କିଛି ଅସୁବିଧା ହେଉନାହିଁ। ତେଣୁ ଗୋଟେ ସାଧାରଣ ଲୋକ ବା ସୁସ୍ଥ ସବଳ ଲୋକ ଖାଇଲେ କ'ଣ ଅସୁବିଧା ହେବ? ତେଣୁ ଖାଦ୍ୟ ଖାଇବା ସହିତ ତାର କୌଣସି ସମ୍ପର୍କ ନାହିଁ। ବିଜ୍ଞାନରେ ଯଦି ପଚାରିବେ ମୋତେ, ମୁଁ କହିବି ଏହା ଯେ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ହେଉଛି ତିନୋଟି ନିର୍ଜୀବ ପିଣ୍ଡ। ଚନ୍ଦ୍ର ଉପରେ ଆମେ ମଣିଷ ଯାଇ ଏବେ ପାଦ ଦେଇ ସାରିଲାଣି ଏବଂ ସେମାନେ ଗୋଟେ ନିର୍ଦ୍ଦିଷ୍ଟ କକ୍ଷରେ ବୁଲୁଛନ୍ତି ଏବଂ ସେ ଗ୍ରହଣ ବେଳେ ସେ ଗୋଟେ ବିଶେଷ ଅବସ୍ଥା, ଯେତେବେଳେ କି ସେମାନେ ଗୋଟିଏ ସରଳ ରେଖା ରୁହନ୍ତି। ତେଣୁ ଯଦି ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ କାଲି ଥିଲେ ଆଜି ରହିବେ, କାଲି ଯଦି ଆମର ଖାଇଲେ ଅସୁବିଧା ନଥିଲା ବା ସବୁ ପୂର୍ଣ୍ଣମୀରେ ଖାଇଲେ ଆମର ଯଦି ଅସୁବିଧା ହେଉନି, ତେଣୁ ଏଇ ପୂର୍ଣ୍ଣମୀ ବା ଗ୍ରହଣ ସମୟରେ ଥିବା ପୂର୍ଣ୍ଣମୀରେ ଖାଇଲେ କୌଣସି ପ୍ରକାର ଅସୁବିଧା ନାହିଁ, କୌଣସି ପ୍ରକାର ପ୍ରଭାବ ନାହିଁ। ମୁଁ ଯେମିତି କହିଲି, କାରଣ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ପିଣ୍ଡ ନିର୍ଦ୍ଦିଷ୍ଟ କକ୍ଷରେ ଘୁରି ବୁଲୁଛନ୍ତି। ତେଣୁ ସେମାନେ ଗ୍ରହଣ ସମୟରେ ଆମ ଉପରେ କାହିଁକି ପ୍ରଭାବ ପକାଇବେ, ଯଦି କାଲି ପକାଉନଥିଲେ ବା ଗ୍ରହଣ ପର ସମୟରେ ପକାଉନାହାନ୍ତି? ତେଣୁ ପ୍ରଭାବ କୌଣସି ପ୍ରକାର ନାହିଁ। ସେଇଟା ଗୋଟେ ଆମର ପୂର୍ବ କାଳରୁ ଚଳି ଆସିଥିବା ପ୍ରଥା ବା ଧାରଣା ଆମର ରହିଛି ଯେ ଏମାନେ ପ୍ରଭାବ ପକାଉଥିଲେ, କରୁଥିଲେ। କାରଣ ସେତେବେଳେ ଆମେ ବିଜ୍ଞାନରେ ଏତେ ଆଗକୁ ଯାଇନଥିଲେ। ଆମେ ସେତେବେଳେ ବିଶ୍ୱାସ କରୁଥିଲେ ଯେ ପୃଥିବୀ ସ୍ଥିର, ସୂର୍ଯ୍ୟ ଆମ ଚାରିପଟେ ବୁଲୁଛି। ତ ସେସବୁ ଧାରଣା ତ ଏବେ ବଦଳିଗଲାଣି। ବିଜ୍ଞାନ ତାକୁ ପ୍ରମାଣିତ କରିସାରିଲାଣି ଯେ ସୂର୍ଯ୍ୟ ସ୍ଥିର, ତା ଚାରିପଟେ ପୃଥିବୀ ବୁଲୁଛି, ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି, ଚନ୍ଦ୍ରରେ ମଣିଷ ଯାଇ ପାଦ ଦେଲାଣି, ଆମ ଭାରତର ମଧ୍ୟ ମହାକାଶ ଯାନ ଯାଇ ଚନ୍ଦ୍ରରେ ପହଞ୍ଚିଲାଣି। ତେଣୁ ଆମେ ବିଜ୍ଞାନ କଥାକୁ ବିଶ୍ୱାସ କରିବା ନିହାତି ଭାବରେ ଉଚିତ ହେବ। ଦେଖନ୍ତୁ, ଏଇ ଯେଉଁ କଥାଟି ଉଠିଛି ଯେ ମୁଁ ଭେରିଫାଇ କରିବାକୁ ଚାହିଁଲି, ବହୁତ ଜଣ ମୋତେ ମଧ୍ୟ ପ୍ରଶ୍ନ ପଚାରିଲେ ଯେ ଗୁରୁ ପୂର୍ଣ୍ଣିମାରେ 149 ବର୍ଷରେ ପଡ଼ୁଥିବା ଗୋଟେ ସଂଯୋଗ ଏଇଟା, କିନ୍ତୁ ସେଇଟାର ମଧ୍ୟ ସତ୍ୟତା ନାହିଁ। କାହିଁକିନା ମୁଁ ଯେତିକି ଦେଖିଲି, ଆମର ଗତ 150 ବର୍ଷରେ ଜୁଲାଇ ମାସରେ ଅତି କମ୍ରେ 10ରୁ 12ଟି ଚନ୍ଦ୍ରଗ୍ରହଣ ପଡ଼ିଛି ଏବଂ ସେଗୁଡ଼ିକ ଜୁଲାଇ ମାସରେ ପଡ଼ିଥିବାରୁ ନିଶ୍ଚିନ୍ତ ଭାବରେ ଗୁରୁ ପୂର୍ଣ୍ଣିମା ଦିନ ପଡ଼ିଥାଏ। କାରଣ ଚନ୍ଦ୍ରଗ୍ରହଣ ଗୁଡ଼ିକ କେବଳ ପୂର୍ଣ୍ଣିମା ତିଥିରେ ବି ଘଟିଥାଏ। ତେଣୁ ସେଥିପାଇଁକା ଏହାର କେତେଟା ସତ୍ୟାସତ୍ୟ ରହିଛି ତାକୁ ଟିକେ ଭେରିଫାଇ କରିବା ଦରକାର। ବୋଧେ ଏଇଟା ସତ୍ୟ ନୁହେଁ ବୋଲି ମୋର ମତ।